ମୁଁ ଯେତେବେଳେ ଓଡ଼ିଶାରେ କାମ କରୁଛି, ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରୁଛି, ସେଇ ଦୃଷ୍ଟିରୁ ସମ୍ବଲପୁରୀରେ ବି ଯଦି ସିନେମା ହେବ, ତାହେଲେ ମୁଁ ସମ୍ବଲପୁରୀକୁ ପ୍ରଥମେ ମେ ବି ମାନେ ପ୍ରମୋଟ୍ କରିବି, because ମୁଁ ଏଠି ଜନ୍ମ ହେଇଛି, ଏଇଟା ମୋର ଜାଗା। ତ ସେଇଥିପାଇଁ ସମ୍ବଲପୁରୀରେ କରାହେଉଛି କି ଆଗକୁ ଆଗକୁ ଆମେ ଆହୁରି ସମ୍ବଲପୁରୀରେ ବି ଫିଲ୍ମ କରିପାରିବୁ। ଏଇଠି ଗୋଟେ ଓଡ଼ିଆ ସିନେମା, ସମ୍ବଲପୁରୀ ସିନେମାର ଗୋଟେ ମାର୍କେଟ ଓପନ୍ ହେଇପାରିବ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁଟାକି କେବଳ ହିନ୍ଦୀ ସିନେମାରେ ବେଶୀ କେନ୍ଦ୍ରିତ ହେଇକି ଅଛି।
ଖୁବ୍ ଶୀଘ୍ର ଚାରୋଟି ଭାଷାରେ ମୁକ୍ତିଲାଭ କରିବାକୁ ଯାଉଛି ଚଳଚ୍ଚିତ୍ର ମାଇଣ୍ଡ ଗେମ୍। ପ୍ରଥମେ ଦେଖିବା, ଇଏ ହେଉଛି ମାଇଣ୍ଡ ଗେମ୍ର ଯେଉଁ ପୋଷ୍ଟର ରହିଛି, ଦେଖିପାରୁଥିବେ ସିଧାସଳଖ ଓଡ଼ିଆ, ତେଲୁଗୁ, ହିନ୍ଦୀ ଏବଂ ସମ୍ବଲପୁରୀ ଚାରିଟି ଭାଷା। ଆମର ରାଷ୍ଟ୍ରଭାଷାରେ ତ ହେଉଛି, ତା ସହିତ ତେଲୁଗୁ, ସମ୍ବଲପୁରୀ ଏବଂ ଓଡ଼ିଆ ଭାଷାରେ ମଧ୍ୟ ହେଉଛି। ଏବଂ ଏ ସିନେମାରେ ଯେଉଁମାନେ କଳାକାର ଅଛନ୍ତି, ସେମାନେ ସବୁ ପ୍ରତିଷ୍ଠିତ କଳାକାର ଏବଂ ବଲିଉଡ଼ର କଳାକାର, ତେଲୁଗୁ କଳାକାରମାନେ ମଧ୍ୟ ଏଠି ଅଭିନୟ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ମୁଖ୍ୟ ଭୂମିକା ଅଛନ୍ତି ମନୋଜ ମିଶ୍ର ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରଯୋଜକ ମଧ୍ୟ ଅଛନ୍ତି ମାର୍ଥା। ଆଉ ସିଧାସଳଖ ପ୍ରତିକ୍ରିୟା ନେବା। ମନୋଜ, କ'ଣ ରହିଛି ମୁଖ୍ୟତଃ ଯାହା ଶୁଣାଯାଉଛି ଯେ ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର?
ହଁ, ଆକ୍ଚୁଆଲି ମୁଁ ବି ଶୁଣିଛି କି ଏଇଟା ସତ୍ୟ ଘଟଣା, ବଟ୍ ଏଇଟା ଗୋଟେ ଚର୍ଚ୍ଚିତ ଘଟଣା ଉପରେ ଆଧାରିତ। ଲୋକ କହୁଛନ୍ତି ସତ୍ୟ ଘଟଣା କ'ଣ, ସେଟା ତ ମୁଁ ମାନେ not sure କି ଏଇଟା ଆକ୍ଚୁଆଲି ଗୋଟେ ଚର୍ଚ୍ଚିତ ଘଟଣା, ଯେଉଁଟାକି ବହୁତ ଚର୍ଚ୍ଚାରେ ଆସିଥିଲା। ଏମିତି ଗୋଟେ ଘଟଣା ଯାହାକୁ ନେଇକି ଆମେ ମିଡ଼ିଆରେ, ଆପଣମାନଙ୍କ ଥ୍ରୁରୁ ହିଁ ଆମେ ଦେଖିଛୁ ମିଡ଼ିଆରେ, ଆଣ୍ଡ ସେଇଠୁ ଆମେ ଇନ୍ସପାୟାର୍ଡ ହେଇକି, ଗୋଟେ ପୋଲିସ ଇନଭେଷ୍ଟିଗେସନ୍ କଥାରୁ ଇନ୍ସପାୟାର୍ଡ ହେଇକି ଆମେ ଫିଲ୍ମଟା ତିଆରି କରିଛୁ।
କିନ୍ତୁ ଗୋଟେ ଆମ ରାଷ୍ଟ୍ରଭାଷା ହିନ୍ଦୀ ସହିତ ସମ୍ବଲପୁରୀ, ଓଡ଼ିଆ ଏବଂ ତେଲୁଗୁ ଭାଷାରେ ବି, ଯେହେତୁ ତେଲୁଗୁରେ ଯେଉଁ ସିନେମା ଗୁଡ଼ିକ ମୁଖ୍ୟତଃ କୁହାଯାଇଥାଏ ଯେ ବହୁତ ଉଚ୍ଚମାନର ସିନେମା, ତ ନିଶ୍ଚିତ ଭାବରେ ଚାରୋଟି ଭାଷାରେ କରାଯାଉଛି ମାନେ ଉଚ୍ଚମାନର ସିନେମା କରିଥିବେ ଏବଂ ବହୁତ ପରିଶ୍ରମ ମଧ୍ୟ କରିଥିବେ।
ଦେଖନ୍ତୁ, ତେଲୁଗୁରେ ଦୁଇ ପ୍ରକାର ସିନେମା ହୁଏ, ତିନି ପ୍ରକାର ହୁଏ। ଗୋଟେ ବହୁତ ହାଇ ବଜେଟ୍ ଫିଲ୍ମ, ଯେଉଁଟାକି 100 କୋଟି, 50 କୋଟିର ସିନେମା ହୁଏ। ଆଉ ଗୋଟେ ବହୁତ ହି ବକୱାସ ଫିଲ୍ମ ହୁଏ। ଆଉ ଗୋଟେ ମଝିରେ ଗୋଟେ ଫିଲ୍ମ ହୁଏ, ଯେଉଁଟାକି କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ହୁଏ, ଯେଉଁଟା ବଲିଉଡ଼ରେ ବି ହୁଏ, ମାନେ ହିନ୍ଦୀ ସିନେମା। ଏଇଟା ଆମର ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା, ଯେଉଁଥିରେ ଭଲ ସ୍କ୍ରିପ୍ଟ ଅଛି, ଭଲ ଡାଇରେକ୍ଟର ଅଛି ଯିଏକି ନ୍ୟାସନାଲ୍ ଆୱାର୍ଡ଼ର, ଭଲ ପ୍ରଡ୍ୟୁସର ଅଛନ୍ତି ମାର୍ଥା ବାବୁ, ଭଲ ଆକ୍ଟର ଅଛନ୍ତି, ମାନେ ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ତନିକେଲା ଭରଣୀ, ଅତୁଲ କୁଲକର୍ଣ୍ଣି, ୟଶପାଲ ଶର୍ମା, ଏଇଭଳିଆ ଯେଉଁମାନେ ଆକ୍ଟର ଅଛନ୍ତି, ସେମାନେ ବି ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ସୋ ସେଇଥିପାଇଁ ଆମର ସିନେମାଟାକୁ ଏମିତି କୁହାଯାଇପାରିବନି ଯେ ଏଇଟା ଗୋଟେ ରିଜନାଲ୍ ସିନେମା। ଓଡ଼ିଆ, ତେଲୁଗୁ, ହିନ୍ଦୀ ଆଉ ସମ୍ବଲପୁରୀ ଭାଷାରେ ଥିବା ଗୋଟେ ଇଣ୍ଡିଆନ୍ ସିନେମା। ଆଉ ମୁଁ ସମ୍ବଲପୁରୀରେ କରିବାର କାରଣ ହେଲା ଆମର, ମୁଁ basically I am from Western Odisha. ମୋର ନିଜର ଭାଷା ପାଇଁ ବହୁତ ମାନେ ମୋର ନିଜର ଭାଷା ପ୍ରୀତି ଅଛି। ଯେମିତି ଓଡ଼ିଆକୁ ମୋତେ ମୋର ଲାଗେ, ସେମିତି ମୋର ସମ୍ବଲପୁରୀକୁ ବି ମୋତେ ନିଜର ଲାଗେ। ସମ୍ବଲପୁରୀ କହିଲେ ମୋର ମାତୃଭାଷା ଯେଉଁ କହନ୍ତି, ସେଇଟା ହେଉଛି ମୋର ସମ୍ବଲପୁରୀ। ବେସିକାଲି ମୁଁ ସମ୍ବଲପୁରରେ ଯେହେତୁ ଜନ୍ମ ହେଇଛି, ତାପରେ ଓଡ଼ିଆ, ତାପରେ ଯାଇକି ମୁଁ ହିନ୍ଦୀ ହୁଏ କି ଯାହା ବି ହୁଏ। ସୋ ମୁଁ ଯେତେବେଳେ ଓଡ଼ିଶାରେ କାମ କରୁଛି, ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରୁଛି, ସେଇ ଦୃଷ୍ଟିରୁ ସମ୍ବଲପୁରୀରେ ବି ଯଦି ସିନେମା ହେବ, ତାହେଲେ ମୁଁ ସମ୍ବଲପୁରୀକୁ ପ୍ରଥମେ ମେ ବି ମାନେ ପ୍ରମୋଟ୍ କରିବି, because ମୁଁ ଏଠି ଜନ୍ମ ହେଇଛି, ଏଇଟା ମୋର ଜାଗା। ତ ସେଇଥିପାଇଁ ସମ୍ବଲପୁରୀରେ କରାହେଉଛି କି ଆଗକୁ ଆଗକୁ ଆମେ ଆହୁରି ସମ୍ବଲପୁରୀରେ ବି ଫିଲ୍ମ କରିପାରିବୁ। ଏଇଠି ଗୋଟେ ଓଡ଼ିଆ ସିନେମା, ସମ୍ବଲପୁରୀ ସିନେମାର ଗୋଟେ ମାର୍କେଟ ଓପନ୍ ହେଇପାରିବ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁଟାକି କେବଳ ହିନ୍ଦୀ ସିନେମାରେ ବେଶୀ କେନ୍ଦ୍ରିତ ହେଇକି ଅଛି।
ମନୋଜ ମିଶ୍ରଙ୍କୁ ଦେଖାଯାଇଥାଏ ଯେ ମୁଖ୍ୟତଃ ନିଖୁଣ ଅଭିନୟ ଉପରେ ତାଙ୍କର ଯାହା ପୂର୍ବରୁ ଯେଉଁ ସିନେମା କୁହନ୍ତୁ, ସିରିଏଲ୍ କୁହନ୍ତୁ, ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତି ନିଖୁଣ ଅଭିନୟକୁ। ଏଇ ଚଳଚ୍ଚିତ୍ରରେ କ'ଣ ରହିଛି ତାଙ୍କର ଅଭିନୟ ଏବଂ କ'ଣ କେଉଁ ଭୂମିକାରେ ସେ ଅବତୀର୍ଣ୍ଣ ଅଛନ୍ତି?
ଏଥିରେ ମୁଁ ଗୋଟେ ବହୁତ ଇଣ୍ଟେଲିଜେଣ୍ଟ ଲୋକର ଭୂମିକାରେ ଅଛି, ଯିଏକି ଯାହାକୁ ଦେଖିଲେ ଆପଣ ଜାଣିପାରିବେନି ସେ କ'ଣ କରିବ, ତାର ନେକ୍ସଟ ଷ୍ଟେପ୍ କ'ଣ ହେବ। Is very sharp, very intelligent ଗୋଟେ ପ୍ରଫେସରର କ୍ୟାରେକ୍ଟର କରୁଛି। ଆଣ୍ଡ ଅଭିନୟ କଥା ଯେଉଁଟା କହିଲେ, ମାନେ ମୁଁ ବିଲିଭ୍ କରେ ବେସିକାଲି ଯେ ଜଣେ ଯଦି ଗୋଟେ ଆକ୍ଟର ଯଦି ଚରିତ୍ରଟାକୁ ବୁଝିଛି ଆଣ୍ଡ ତାକୁ ଫିଜିକାଲି ନ ଦେଖେଇକି ମେଣ୍ଟାଲି ଦେଖେଇ ପାରୁଛି, ତାହେଲେ ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚେ। ଯେମିତି ଇରଫାନ ଭାଇର ଅଭିନୟ ହେଲା କି ନୱାଜର ଅଭିନୟ ହେଲା, ତ ସେମାନଙ୍କର ଅଭିନୟ ଆମ ପାଖକୁ ଏଇଥିପାଇଁ ପହଞ୍ଚେ because ସେମାନେ ତାକୁ ମେଣ୍ଟାଲି ତାକୁ କରନ୍ତି। ତ ମୁଁ ବି ଏଇ ସିନେମାରେ ଚେଷ୍ଟା କରିଛି, ଯେଉଁ ଚରିତ୍ରଟା ମୁଁ କରିଛି, ସେଇ ଚରିତ୍ରଟାକୁ ବେସିକାଲି ମେଣ୍ଟାଲି ତାକୁ କେତେ ଭିତରକୁ ନେଇକି ତାକୁ ପୋର୍ଟ୍ରେ କରିବି। ସୋ ମୋତେ ଲାଗୁଛି ସେଇଟା ବୋଧ ହୁଏ ଲୋକଙ୍କୁ ଭଲ ଲାଗିବ।
ଚଳଚ୍ଚିତ୍ରକୁ ନେଇକି ବହୁତ ଜିନିଷ ଶୁଣାଯାଉଛି, ସେ ସମ୍ପର୍କରେ ଆଉ ଟିକେ ଆପଣଙ୍କ ସହିତ ଆଲୋଚନା କରିବା, ପ୍ରଯୋଜକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ଚଳଚ୍ଚିତ୍ର କୁହାଯାଉଛି ଯେ ଏହା ପଶ୍ଚିମ ଓଡ଼ିଶାର ଏକ ଘଟଣାକୁ ନେଇ ଆଉ ଗୋଟେ ଚର୍ଚ୍ଚିତ ଘଟଣା ଆଉ ସେ ସମ୍ପର୍କରେ ମୁଖ୍ୟତଃ ସାରା ରାଜ୍ୟରେ ଗୋଟେ ଚହଳ ପକାଇଥିବା ଘଟଣାକୁ ନେଇ କରାଯାଇଛି, ସେମିତି କିଛି ଅଛି କି?
ଦେଖନ୍ତୁ, ଆମେ ପ୍ରଡ୍ୟୁସର ଚିନ୍ତା କରୁ ବେଷ୍ଟ କଣ୍ଟେଣ୍ଟ।
ଭଲ କଣ୍ଟେଣ୍ଟ ଆସିଲେ ଆମେ ଫିଲ୍ମ ବନେଇବୁ। ତ ଯେତେବେଳେ ଏ ଘଟଣା ଘଟିଲା, ମୁଁ ଟିକିଏ ପୂର୍ବରୁ କହୁଥିଲି ଯେ ତାର ସବୁ ପେପର ମୁଁ ସବୁ କଟିଂ କରି ରଖେ। ତ ଘଟଣା ମୁଁ ଜାଣିଲି କେମିତି? ମାଧ୍ୟମ, ଆପଣମାନଙ୍କ ମାଧ୍ୟମରେ ଘଟଣା ଜାଣିଲି। ଏଇ ଘଟଣାଟାକୁ ଜାଣିଲା ପରେ ମୁଁ ଇନ୍ସପାୟାର୍ଡ଼ ହେଲି। ଇନ୍ସପାୟାର୍ଡ଼ ହେଇକି ଫିଲ୍ମ ବନେଇଲି। ଏଠି କୌଣସି ବ୍ୟକ୍ତିଙ୍କ ଉପରେ ଫିଲ୍ମ ବନିଆଇନି, ଏଇଟା ପୋଲିସ ଡିପାର୍ଟମେଣ୍ଟର ଫିଲ୍ମ। ପୋଲିସ ଡିପାର୍ଟମେଣ୍ଟ କେମିତି ଇଣ୍ଟେଲିଜେଣ୍ଟଲି ଆପଣଙ୍କ ଗୋଟେ କ୍ରୁକ୍ ଧରିକି କେମିତି ସେ କ୍ରାଇମ୍ କି ଧରିପାରୁଛି, ତ ସେଇଟା ସିନେମା। ତ ଏଇ ଫିଲ୍ମ ମାନେ ମୁଁ ଇଣ୍ଡିଆନ୍ ଫିଲ୍ମ ବନେଇଛି। ଓଡ଼ିଆ ଲୋକ ହେଇ ଓଡ଼ିଶାର ଗୋଟେ ଇଣ୍ଡିଆନ୍ ଫିଲ୍ମ ବନେଇଛି। ଏ ପାଇଁ ମୋତେ ହେଲ୍ପ ମନୋଜ ମିଶ୍ର କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। କାରଣ ଇଣ୍ଡିଆନ୍ ସିନେମା ବନେଇବା ପାଇଁ ସେଭଳିଆ ଆର୍ଟିଷ୍ଟ ଦରକାର, ସେଭଳିଆ ଡାଇରେକ୍ଟର ଦରକାର, ସେଭଳିଆ ମାନେ ମେକିଂ ମିନ୍ସ ସେଭଳିଆ ପ୍ରପର୍ଟି ଦରକାର। ତ ପ୍ରପର୍ଟି ଆଉ ଲୋକେସନ୍, ଡାଇରେକ୍ଟର ଯାହା କହିବ ସେଇ ସବୁ ଜିନିଷ ଯଦି ଆପଣ ଯୋଗେଇ ପାରିବେ, ତାହେଲେ ଭଲ ସିନେମା ବନିପାରିବ। ତ ଆମେ ଓଡ଼ିଶାରେ ଦେଖୁଛେ ଫିଲ୍ମ ଦେଖିବାକୁ, ହିନ୍ଦୀ ଫିଲ୍ମ ଆପଣ ଦେଖୁଛନ୍ତି, ଭଲ ଲାଗୁଛି, ତାଠୁ ଭଲ ଲାଗୁଛି ତେଲୁଗୁ ଫିଲ୍ମ। ସେଥିରେ ଦେଖନ୍ତୁ କେତେ ପ୍ରପର୍ଟି ୟୁଜ୍ ହେଉଛି, କେତେ ଲୋକ ଗୋଟେ ଗୋଟେ ଗୀତରେ ହଜାର ହଜାର ଲୋକ ନାଚୁଥିବେ, ଦେଖୁଥିବେ। ତ ସେଠି ଗୋଟେ ଇନଭେଷ୍ଟମେଣ୍ଟ ରହୁଛି। ତ ସେ ଇନଭେଷ୍ଟମେଣ୍ଟ ପାଇଁ ତାଙ୍କର ମାର୍କେଟ ଅଛି, ବିରାଟ ମାର୍କେଟ ଅଛି। ବିରାଟ ମାର୍କେଟରୁ ପଇସା ୱାନ୍ ଡେରେ ଏତିକି କୋଟି ଆସିଗଲା, ଟୁ ଡେରେ ଏତିକି କୋଟି, ମାନେ ସେ ତାଙ୍କୁ ମାଲୁମ ଅଛି ଯେ ଫିଲ୍ମରେ ପଇସା ଏତିକି କୋଟି ଆସିବ।
କିନ୍ତୁ ଏଥିରେ ବି ଆପଣ ଭାବୁଛନ୍ତି କି ନିଶ୍ଚୟ ବ୍ୟବସାୟିକ ସଫଳତା ଆପଣଙ୍କୁ ମିଳିବ?
ଦେଖନ୍ତୁ, ନିଶ୍ଚୟ ମିଳିବ ବୋଲି ମୋର କାହିଁକି ଆଶା ଅଛି ନା, ଫିଲ୍ମଟା ପ୍ରଥମେ ଫିଲ୍ମଟା ତୁଳସୀ ଦୁଇ ପତ୍ର ବାସ୍ନା ହେଲା ଭଳିଆ ଫିଲ୍ମଟା ପୁରା ମୂଳରୁ ବାସ୍ନା ହେଇଯାଇଛି। ତ କିଛି ନା କିଛି ଆପଣ ଯେତେବେଳେ ଶୁଣିଦେବେ, ଅଡ଼ିଏନ୍ସ ଶୁଣିଦେବେ ଏତିକି ତାରିଖରେ ଫିଲ୍ମ ଆସୁଛି, ତ ନିଶ୍ଚୟ ସେ ମାଇଣ୍ଡ ମେକଅପ୍ କିଛି ଗୋଟେ ଥର ଯାଇକି ତ ଦେଖିବି। ତ ସିଏ ଦେଖିକି ଆସିଲା ପରେ ପାଞ୍ଚ ଜଣଙ୍କୁ କହିବ। ଇଏ ଯେଉଁ ପ୍ରମୋସନ୍ ହିନ୍ଦୀ ତେଲୁଗୁରେ ହେଉଛି, ଆମେ କରିପାରିବୁନି।
ନିଶ୍ଚୟ କାହାଣୀ ଦର୍ଶକ ମନ ଛୁଇଁବ କହୁଛନ୍ତି।
ଆପଣ ତ ଏଇ ଫିଲ୍ମ ଦେଖିଲା ପରେ ମାନେ 5 ମିନିଟ୍ ହଲି ପାରିବେନି। ଆପଣଙ୍କର ମାଇଣ୍ଡ ପୁରା ପୁରା ରହିବ, ଆପଣଙ୍କ ମୁଣ୍ଡ ହିଁ ଗେମ୍ ଚାଲିବ, କ'ଣ ହେଇଛି, ଘଟଣାଟା କେମିତି ଯାଉଛି। ଏ ମାଇଣ୍ଡ ଗେମ୍ ହେଇଛି ଆପଣଙ୍କର ପୁରା, ଆପଣ ବି ଚାଲିବେ ସେ ଫିଲ୍ମରେ, ମାନେ ଆପଣ ନିଜେ କ୍ୟାରି କରିବେ ଫିଲ୍ମରେ, କ'ଣ ଆଗକୁ ହେବ, କେମିତି ହେବ। ଆପଣ ଘଟଣା ଜାଣିଛନ୍ତି, ଜାଣିଲା ପରେ ବି ଆମେ କେମିତି ସେ ଫିଲ୍ମଟାକୁ ସଜେଇଛୁ, ସେ ଘଟଣାରେ କେମିତି ଭାବରେ ଆପଣ ସେ ଫିଲ୍ମଟା ଆସୁଛି।
କୁହାଯାଉଛି ଯେ ଯାହା ବଲାଙ୍ଗୀରର ପାର୍ସଲ ବୋମା, ଯାହା ପାଟଣାଗଡ଼ର ପାର୍ସଲ ବୋମା ଘଟଣାକୁ ନେଇ ଏ ସିନେମାଟି ତିଆରି ହେଇଛି, ସେମିତି କିଛି ରହିଛି କି?
ମୋତେ ବି ବହୁତ ମାନେ ଶୁଣିବାକୁ ମିଳୁଛି ଯେ ଏମିତି ଗୋଟେ ରିଏଲ୍ ଇନସିଡେଣ୍ଟକୁ ନେଇକି ହେଇଛି ବୋଲି। ଆକ୍ଚୁଆଲି ଏଇଟା ଗୋଟେ ମାନେ ଆମେ ମିଡ଼ିଆରୁ ଦେଖିଥିବା, ମିଡ଼ିଆ ଟିଭି ମାଧ୍ୟମରେ ହଉ କି ବହୁତ ଗୁଡ଼ାଏ ଘଟଣା ଘଟୁଛି। ଯେମିତି ରିସେଣ୍ଟଲି ଜଣଙ୍କ ଘରକୁ ବାହାଘର ବେଳେ, ଆଉ ଗୋଟେ ରାୟପୁର ନା କେଉଁଠି ଗୋଟେ ରାୟଗଡ଼ରେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା। ଜଣଙ୍କ ଘରକୁ ପାର୍ସଲ ଆସିଲା, ସେଟା ଫାଟିଗଲା, କିଛି ଲୋକ ମରିଗଲେ। ତ ଏଇଭଳିଆ ଆମେ ଯେତେବେଳେ ଦେଖିଲୁ, ତାପରେ ଯାଇକି ଆମେ ଯେତେବେଳେ ଭିତରେ ଭିତରେ ସେଇ ଜିନିଷଟା ହେଲା, ସୁଟିଂ ହେଇଥିଲା ଷ୍ଟାର ପ୍ଲସ୍ର ଗୋଟେ କେଉଁ ଗୋଟେ ଶୋରେ, ଯେଉଁ କ୍ରାଇମ୍ ପେଟ୍ରୋଲ ନା କହୁଥିଲେ, ମୁଁ ସେ କ୍ରାଇମ୍ ପେଟ୍ରୋଲରେ ଦେଖିଥିଲି ଗୋଟେ କାହାଣୀ ଏଇଟା। ତ ସେଇଭଳିଆ ଗୋଟେ କାହାଣୀଟେ ତିଆରି କରିକି ଆମେ କରିଛୁ। କାହାର ରିଏଲ୍ ଷ୍ଟୋରି କି କାହାକୁ ଲୋକର କାହାଣୀ ଏମିତି କିଛି ନୁହଁ। ଏଇଟା ଗୋଟେ ଚର୍ଚ୍ଚା ହେଇଛି ଗୋଟେ ଘଟଣାରେ, ଯେଉଁ ଘଟଣାକୁ ନେଇକି ଆମେ ଫିଲ୍ମଟା ବନେଇଛୁ।
ଚାରୋଟି ଭାଷାରେ କରିଛନ୍ତି, ଯାହା ସମ୍ବଲପୁରୀ ଭାଷାରେ କରିବାର କାରଣ ତ ଆପଣ କହିଲେ, କିନ୍ତୁ ଚାରୋଟି ଭାଷାରେ ଯେହେତୁ କରିଛନ୍ତି, ବ୍ୟବସାୟିକ ସଫଳତା ଉପରେ ମଧ୍ୟ ଆଶାବାଦୀ ଅଛନ୍ତି ପ୍ରଯୋଜକ। ଆପଣ କେତେ ଆଶାବାଦୀ, ଯେହେତୁ ଆପଣ ଜାତୀୟ ସ୍ତରର ଜଣେ ଅଭିନେତା ଏବଂ ବହୁତ ଭଲ ପୂର୍ବରୁ ମଧ୍ୟ ନିଜର ଯେଉଁ ଦକ୍ଷତା ଦେଖାଇଛନ୍ତି, ଅଭିନୟର ଦକ୍ଷତା ଦର୍ଶକମାନଙ୍କୁ, ଏଇଥିରେ କ'ଣ ଅଧିକ ଦେଖିବେ ବୋଲି ଭାବୁଛନ୍ତି?
ଆକ୍ଚୁଆଲି ଏଇଭଳିଆ ସିନେମାରେ ଆକ୍ଚୁଆଲି ରିସ୍କ କମ୍ ଥାଏ। ଯଦି ମୁଁ ଗୋଟେ 100 କୋଟି ଟଙ୍କାର ସିନେମା ବନେଇବି, 50 କୋଟି ଟଙ୍କାର ସିନେମା ବନେଇବି, ତାହେଲେ ଯଦି କଣ୍ଟେଣ୍ଟ ବାଲା ସିନେମା ବନେଇଛନ୍ତି, ତାର ଗୋଟେ ଦର୍ଶକ ଥାଆନ୍ତି ସବୁବେଳେ। ଆଉ ଆମେ ଏମିତି ବି ବହୁତ ଶହ ଶହ କୋଟି ଦେଇକି ଆମେ ଫିଲ୍ମ ବନେଇନୁ। ଆମେ ଯେତିକି ବଜେଟ୍ରେ ବନେଇଛୁ ଆଉ ଚାରିଟା ଲାଙ୍ଗୁଏଜରେ ବନେଇଛୁ, ତାର ଗୋଟେ ଅଡ଼ିଏନ୍ସ ଅଛନ୍ତି। ଯେଉଁ ୟୁଥ୍ ଅଛନ୍ତି, ଯେଉଁ ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସ ଅଛନ୍ତି, ସେମାନେ ଏଇଭଳିଆ ସିନେମାକୁ ଭଲ ପାଆନ୍ତି। ଦେଖିବେ ଆପଣ, ନେଟଫ୍ଲିକ୍ସ ହଉ କି ଆମାଜନ୍ ହଉ କି ସୋନି ଲିଭ୍ ହଉ, ଏଇ ସବୁଥିରେ କ୍ରାଇମ୍ ଇନଭେଷ୍ଟିଗେସନ୍ ସିନେମା ବି ବହୁତ ଦେଖନ୍ତି ପିଲା ବସିକି। ତ this is ଏଇ ଫିଲ୍ମଟା, ଆମର ମାଇଣ୍ଡ ଗେମ୍ଟା ସେଇ କ୍ୟାଟାଗୋରୀରେ ଆସୁଛି।
ତ ମୋତେ ଲାଗୁଛି ବ୍ୟବସାୟିକ ସଫଳତା ପାଇବାର ବହୁତ ଚାନ୍ସ ଅଛି। ଆଉ ଯଦି ବହୁତ ଭାଗ୍ୟ ଜଣଙ୍କର ଖରାପ ଅଛି, you can't ସେ ଏନିଥିଙ୍ଗ, ବଟ୍ ନର୍ମାଲି ତ ମୋତେ ଲାଗୁଛି ଯେ ସିନେମା ଲୋକ ଦେଖିବେ ଆଉ ଓଡ଼ିଶା ଭିତରେ ବହୁତ ଦେଖିବେ। ଆଉ ଖାଲି ଓଡ଼ିଶାରେ ବି ଯଦି ଲୋକ ଦେଖିବେ, ଯେତିକି ସିନେମା ଯବାନକୁ ଦେଖିଛନ୍ତି କି ଯେତିକି ସିନେମା କେଜିଏଫ୍କୁ ଦେଖିଛନ୍ତି, ସେତିକି ବି ଯଦି ଆମର ଓଡ଼ିଆ ସିନେମା ଭାବିକି ଦେଖିବେ ଲୋକ, ତାହେଲେ ଡେଫିନେଟଲି ହିଟ୍ ହେବ।
କେବେ ମୁକ୍ତିଲାଭ କରୁଛି ଏବଂ ଖାଲି ପ୍ରେକ୍ଷାଳୟରେ ନା ଓଟିଟିରେ ମଧ୍ୟ?
ପ୍ରେକ୍ଷାଳୟରେ ପ୍ରଥମେ ହେବ, ତାପରେ ଆମେ ଓଟିଟିକୁ ଦେବୁ, because ବିନା ସିନେମା ହଲ୍ରେ ରିଲିଜ୍ କରିକି ଓଟିଟିକୁ ଦେଇଦେଲେ ତାର ଗୋଟେ ମାନେ ଭ୍ୟାଲ୍ୟୁଟା କମ୍ ଥାଏ। ଆଣ୍ଡ ସେକେଣ୍ଡ କଥା ହେଲା, ଆମେ 6 ତାରିଖ ବୋଲି ଡିକ୍ଲେୟାର କରିଥିଲୁ, ଏବେ ବି କରିଛୁ, ବଟ୍ ଗୋଟେ ବହୁତ ବଡ଼ କମ୍ପାନୀ ବମ୍ବେରେ ଆମ ସହିତ ଟାଇଅପ୍ କରିବା ପାଇଁ ଯୋଜନା ଚାଲିଛି। ଯଦି ସେ କମ୍ପାନୀ ଟାଇଅପ୍ ହେଇଯିବ, ଆଜି ଆଉ କାଲି ଭିତରେ ଫାଇନାଲ୍ ହେଇଯିବ, ଦେନ୍ ଆମେ ତାକୁ ଆଉ ଗୋଟେ ୱିକ୍ କିମ୍ବା 2 ୱିକ୍ ଆମେ ସିଫ୍ଟ କରିବୁ।
ଦେଖନ୍ତୁ, ଯାହା ଶୁଣୁଥିଲେ ସିଧାସଳଖ ସେ ପୋଷ୍ଟର ପୁଣି ଦେଖାଇବାକୁ ଚାହିଁବି ଯେ ମାଇଣ୍ଡ ଗେମ୍, ଯାହା କୁହାଯାଉଛି ଓଡ଼ିଶାର ତଥା ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଚର୍ଚ୍ଚିତ ପାର୍ସଲ ବୋମା ଘଟଣାକୁ ନେଇ ଏହା ଶୁଣାଯାଉଛି, କିନ୍ତୁ ଏହା ସ୍ପଷ୍ଟ କରାଯାଇନି ଯେ କେଉଁ ଘଟଣାକୁ। କିନ୍ତୁ ଏଇ ଯେଉଁ ସିନେମାଟି ରହିଛି, ଏ ଚାରୋଟି ଭାଷାରେ ଯେହେତୁ ପ୍ରଦର୍ଶିତ ହେବ, ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ଏବଂ କଳାକାର ଠାରୁ ପ୍ରଯୋଜକ ସମସ୍ତେ ଆଶାବାଦୀ ଅଛନ୍ତି, ଏହା ନିଶ୍ଚୟ ଦର୍ଶକଙ୍କ ମନକୁ ଛୁଇଁବ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।